ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଅକ୍ଷତ କଳସ ଓ ନିମନ୍ତ୍ରଣ ବଣ୍ଟନ କାର୍ଯ୍ୟକ୍ରମ ପାଇଁ ସାହାରପଡ଼ା ବ୍ଲକର ପଇତାମଜା ଜଗନ୍ନାଥ ମନ୍ଦିରରେ କାର୍ଡ ରଖାଯାଇଥିଲା। 27/12/2023 ତାରିଖରୁ ମାଛଗଡ଼, ବାଲିପଶି, ପଇତାମଜା, ସୁନାରୀପଶି, ଓସ୍ତଯୋଡ଼ି, କମାରମରା ଗ୍ରାମଗୁଡ଼ିକରେ ବଣ୍ଟନ କାର୍ଯ୍ୟ ଶେଷ ହୋଇଛି।
ସାର୍, ଆପଣଙ୍କ ପରିଚୟଟା, ଆଜି ଯୋଉ ଏଇଟା ଯୋଉ ଇଏ କରୁଛନ୍ତି ରାମ ଇଏ ବିଷୟରେ, ସେ ବିଷୟରେ କଣ କହିବେ?
ହଁ। ଆଗାମୀ 2024 ମସିହା ଜାନୁଆରୀ ମାସ 22 ତାରିଖ ଦିନ ଆମ ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବାର ଯୋଜନା ରହିଛି ଏବଂ ସେଇଥିପାଇଁ ଆମ ସାହାରପଡ଼ା ବ୍ଲକର ମାଛଗଡ଼ ଗ୍ରାମ ପଞ୍ଚାୟତର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ସେମାନଙ୍କୁ ଅନୁରୋଧ କରି ସେସବୁ ବାର୍ତ୍ତା ପ୍ରଚାର କରିବା ପାଇଁ ନିବେଦନ କରୁଛି। ଏବଂ ଏହା ମଧ୍ୟ ସେଠାରୁ ଆସିଥିବା ନିର୍ଦ୍ଦେଶ ଅନୁସାରେ ସମସ୍ତଙ୍କ ପରିବାର, ସମସ୍ତଙ୍କ ଘରେ ଏବଂ ସମସ୍ତଙ୍କ ସବୁ ଗାଁରେ, ପଞ୍ଚାୟତର ସବୁ ଗାଁରେ ଜଣାଇବା ପାଇଁ ପରାମର୍ଶ ଅଛି ଏବଂ ସେଇ ଅନୁସାରେ ଏ ଭ୍ରମଣ ଚାଲିଛି ଏବଂ ସମସ୍ତଙ୍କୁ ନିମନ୍ତ୍ରଣ ପତ୍ର ମଧ୍ୟ ପ୍ରଦାନ କରାଯାଉଛି। ଏବଂ ତା ସହିତ ସେମାନେ ଏଇ ଆମର ଅକ୍ଷତ ଯୋଉ ଆସିଛି ଆମର ଅଯୋଧ୍ୟାରୁ, ତାକୁ କିପରି ଭାବରେ ସେମାନେ ଦୀପ ଧୂପ ଦେଇ ତାକୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଉଦ୍ଦେଶ୍ୟରେ ଜଳେଇବେ ଏବଂ ଏଇ ଯୋଉ ଦିନଠୁ ଅକ୍ଷତ ସେମାନେ ରଖିବେ, ତାଙ୍କର ପୂଜା ଘର ଏବଂ ପବିତ୍ର ଜାଗାରେ ତାକୁ ପ୍ରତିଷ୍ଠାନ କରାଯିବ ଏବଂ ତା ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ 5 ଦିନ ଧୂପ ଜଳେଇବେ ଏବଂ ଆଗାମୀ ପ୍ରାଣ ପ୍ରତିଷ୍ଠା ଦିନ ରାମଲାଲାଙ୍କର ସେଦିନଠୁ ମିନିମମ୍ ମାନେ 5ଟି ଲେଖା ଦୀପ ଜାଳିବେ। ଏବଂ ଯେମିତି ଆମର ଦିୱାଲିରେ ହୁଏ ବା ଦୀପାବଳିରେ ଦୀପ ଜାଳିଥାନ୍ତି, ସେହିପରି ଆଲୋକ ଜାଳି ଏକ ସୁନ୍ଦର ମାହୋଲର ସୃଷ୍ଟି କରିବେ। ଏହା ସେ ଉପରୁ ବାର୍ତ୍ତା ଆସିଛି। ତେଣୁ ସେଇ ଅନୁସାରେ ଆମର କାର୍ଯ୍ୟକ୍ରମ ଆଗେଇ ଚାଲିଛି। ପ୍ରତ୍ୟେକ ଗାଁରେ ସମସ୍ତଙ୍କୁ ଆମେ ଏଇ ନିମନ୍ତ୍ରଣ ପତ୍ର ପ୍ରଦାନ କରୁଛୁ ଏବଂ ତାଙ୍କୁ ସେ ସବୁ ନୀତି ନିୟମ ଜଣାଉଛୁ ଏବଂ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉଦ୍ଦେଶ୍ୟରେ ସମସ୍ତଙ୍କୁ ପୁଣି ଥରେ ମୁଁ କଣ ନା ଜୟ ଶ୍ରୀରାମ କହି।
ଏହି କାର୍ଯ୍ୟରେ ମକରଧ୍ୱଜ ମହାନ୍ତ, ଗୌରାଙ୍ଗ ମହାନ୍ତ, ସନାତନ ମହାନ୍ତ, ରୁଦ୍ରବଲ୍ଲଭ ମହାନ୍ତ, ଗୌରହରି ନାୟକ, ଦିଲୀପ କୁମାର ମହାନ୍ତ ଏବଂ ମାଛଗଡ଼ ପଞ୍ଚାୟତର ଭଦ୍ର ବ୍ୟକ୍ତି ମାତୃଶକ୍ତି ଯୋଗ ଦେଇଥିଲେ। ଏଠାରେ ସୂଚନା ଥାଉ କି, ଆସନ୍ତା ଜାନୁଆରୀ ମାସ 22 ତାରିଖରେ ଅଯୋଧ୍ୟାରେ ହେବାକୁ ଥିବା ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଅକ୍ଷତ କଳସ ଓ ନିମନ୍ତ୍ରଣ ପତ୍ର ପ୍ରତି ପଞ୍ଚାୟତକୁ ଯାଇ ପ୍ରତି ରାମଭକ୍ତଙ୍କ ନିକଟକୁ ପହଞ୍ଚିବ ବୋଲି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି।
ସାର୍, ଆପଣଙ୍କ ପରିଚୟଟା, ଆଜି ଯୋଉ ଏଇ ରାମ ଇଏ କରୁଛନ୍ତି ସେ ବିଷୟରେ କଣ କହିବେ?
ମୁଁ ଶ୍ରୀ ସନାତନ ମହାନ୍ତ, ଜଣେ ରାମ ଭକ୍ତ। ଆଜି ଆମେ ସମ୍ପୂର୍ଣ୍ଣ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ବୁଲି ବୁଲି ଆଜି ଆମେ ଚତୁର୍ଥ ଦିନରେ ଆଉ କମାରମରା ଗ୍ରାମରେ ଉପସ୍ଥିତ ହେଇଛୁ। ଏଠି ଆମେ ପ୍ରତ୍ୟେକ ପରିବାରକୁ ଯାଉଛୁ ଏବଂ ଯେଉଁ ଶ୍ରୀରାମଙ୍କର ଯେଉଁ ଭବ୍ୟ ମନ୍ଦିର ପ୍ରତିଷ୍ଠା ହବ 22 ତାରିଖ ଦିନ, ତାର ନିମନ୍ତ୍ରଣ ଆମେ ନେଇକରି ଆମେ ପ୍ରତ୍ୟେକ ପରିବାରକୁ ଯାଉଛୁ। ତ ଇଏ ଆଜିର କଥା ନୁହେଁ, ବିଭିନ୍ନ ସମୟରେ ଯେଉଁ ଆମର ଆଉ ଯେଉଁ ମାନେ ଭାବନା ମାଧ୍ୟମରେ କୋଟି କୋଟି ଜନତାଙ୍କର ଭାବନା ମାଧ୍ୟମରେ ଯେଉଁ ଶକ୍ତି ସଂଗଠିତ ହେଇଥିଲା, ସେଇ ଶକ୍ତିର ସ୍ୱରୂପ ହେଉଛି ଭବ୍ୟ ମନ୍ଦିର। ସେଇ ଭବ୍ୟ ମନ୍ଦିର ପ୍ରତିଷ୍ଠା ପାଇଁ ଆମେ ନିମନ୍ତ୍ରଣ ସମସ୍ତଙ୍କୁ ପ୍ରଦାନ କରୁଛୁ ଏବଂ ଆଜିଠାରୁ ସମସ୍ତେ ସେଇ ଉଦ୍ଦେଶ୍ୟରେ ଏଇ ନିମନ୍ତ୍ରଣ ଏବଂ ଫଟୋ ଏବଂ ଅକ୍ଷତକୁ ନେଇ ଘରେ ରଖୁଛନ୍ତି, ଠାକୁରଙ୍କ ପାଖରେ ରଖୁଛନ୍ତି, ତାକୁ ଧୂପ ଦୀପ ପ୍ରଦାନ କରୁଛନ୍ତି। 22 ତାରିଖ ଦିନ ଯେଉଁ 11ଟାରୁ 1 ପର୍ଯ୍ୟନ୍ତ ଯେଉଁ ପ୍ରତିଷ୍ଠା ସମୟ ଅଛି, ସେଇ ସମୟ ମଧ୍ୟରେ ଆଉ ସମସ୍ତେ ନିଜ ନିଜ ଗ୍ରାମର ମଠ ମନ୍ଦିରରେ ଏକତ୍ରିତ ହେଇ ଯଜ୍ଞ, ରାମଧୁନ ଏସବୁ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତା ସହିତ ସନ୍ଧ୍ୟା ବେଳକୁ ପ୍ରତ୍ୟେକ ପରିବାରରେ ଅତି କମରେ 5ଟି ଦୀପ ଜଳିବ, ଯାହାକି ସମ୍ପୂର୍ଣ୍ଣ ଭାରତ ଅଯୋଧ୍ୟାମୟ ହେବ। ଏହି ପ୍ରକାର ଅଭିଯାନ ନେଇକରି ଆମେ ବାହାରିଛୁ। ଆଉ ଦିନ ଥିଲା ଅଯୋଧ୍ୟାକୁ ପ୍ରଭୁ ଶ୍ରୀରାମ ମାତା ସୀତାଙ୍କ ସହିତ ଯେଉଁ ପ୍ରବେଶ କରିଥିଲେ, ଯେଉଁ ପ୍ରକାର ଅଯୋଧ୍ୟାରେ ମାହୋଲ ହେଇଥିଲା, ଆଜି ସମ୍ପୂର୍ଣ୍ଣ ଭାରତରେ ସେଇ ମାହୋଲ ତିଆରି ହେବ ଏବଂ ଅଯୋଧ୍ୟାମୟ ହେବ ସମ୍ପୂର୍ଣ୍ଣ ଭାରତ, ଏହି ପ୍ରକାର ଆଶା ଆମେ ରଖିଛୁ। ଜୟ ଶ୍ରୀରାମ। ଜୟ ଶ୍ରୀ।
ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ସମସ୍ତ ରାମଭକ୍ତ ଅଯୋଧ୍ୟାକୁ ଯିବା ପାଇଁ ନିବେଦନ କରାଯାଇଛି।
ମୁଁ ଶ୍ରୀ ଗୌରାଙ୍ଗ ଚରଣ ମହାନ୍ତ, ମାଛଗଡ଼ ଗ୍ରାମ ପଞ୍ଚାୟତର ପଇତାମାଜା ଗ୍ରାମର ଜଣେ ହନୁମାନ ଭକ୍ତ ଏବଂ ଜଗନ୍ନାଥ ଭକ୍ତ। ଆଜି ଅଯୋଧ୍ୟାରୁ ଯେଉଁ ଅକ୍ଷତ ଚାଉଳ ଏବଂ ନିମନ୍ତ୍ରଣ ଆସିଛି, ତାହା ଏ ପଞ୍ଚାୟତ ସାରା ବୁଲି ବୁଲି ଆମେ ତାଙ୍କୁ ବଣ୍ଟନ କରୁଛୁ। ଆଜି ଏଇ କମାରମରା ଗ୍ରାମରେ ଉପସ୍ଥିତ ଅଛୁ। ଏଠାରୁ ବହୁ ସଂଖ୍ୟାରେ ସବୁ ଝିଅ ବୋହୂ ବାହାରି ସମସ୍ତ କାର୍ଯ୍ୟରେ ସହଯୋଗ କଲେ। ଜୟ ଶ୍ରୀରାମ।
ଆପଣଙ୍କ ନାଁଟା କ'ଣ? ଆଜି ଯୋଉ ଶ୍ରୀରାମ ମନ୍ଦିର ବିଷୟରେ କ'ଣ କହିବେ?
ଯୋଉ ଏଇ ବୁଲୁଛୁ, ବହୁତ ଆନନ୍ଦ ଲାଗୁଛି। ବହୁତ ଆମେ ଶ୍ରୀରାମ ଯେଉଁ ଅଯୋଧ୍ୟାରେ ଯେଉଁ ରହୁଥିଲେ, ତାଙ୍କ ଅନୁଯାୟୀ ଆମ ଏଇ ଗ୍ରାମ ଶ୍ରୀରାମମୟ ହେଇଯାଇଛି।